ଚାତକ ସାଜିଛି ଚାଷୀ, ଫାଟିକି ଆଁ କରିଛି ଚାଷ ଜମି। ବର୍ଷାର ଦେଖା ନାହିଁ କି ବିଲରେ ପାଣି ନାହିଁ। ଚିନ୍ତାରେ ଚାଷୀ, ଭରସା କେବଳ ଇନ୍ଦ୍ର। ଏ ବର୍ଷ ହେବ କି ଗଜା ମରୁଡ଼ି? ଚାଷ ପାଇଁ ଚିନ୍ତାରେ ଚାଷୀ। ଆଷାଢ଼ ଯାଇ ଶ୍ରାବଣ ଆସିଲା, ହେଲେ ଆକାଶରେ ମେଘ ନାହିଁ କି କ୍ଷେତରେ ପାଣି ନାହିଁ। କେଉଁଠି ବିଲରେ ଗୋରୁ ଚରୁଛନ୍ତି ତ କେଉଁଠି ଚାଷ କଲେ ଧୂଳି ଉଡ଼ୁଛି। ବର୍ଷାକୁ ଅନାଇ ଅନାଇ ଯେଉଁ ତଳି ଦିଖଣ୍ଡ ବୁଣା ଯାଇଥିଲା, ସେ ବି ମରିବାକୁ ବସିଲାଣି। ପରିସ୍ଥିତି ଏପରିକି ସମଗ୍ର ରାଜ୍ୟରେ ଉପୁଜିଲାଣି ମରୁଡ଼ି ସ୍ଥିତି। କଥାରେ ଅଛି, ଚାଷୀ ହୁଡ଼ିଲେ ବରସେ। ଯଦି ଚାଷ କିମ୍ବା ଚାଷ ଜମିକୁ ଠିକ୍ ସମୟରେ ପାଣି, ଠିକ୍ ସମୟରେ ସାର, ଠିକ୍ ସମୟରେ କୀଟନାଶକ ଅବା ଆବଶ୍ୟକୀୟ ଜିନିଷ ନ ଯୋଗାଯାଏ, ତେବେ ସେହି ବର୍ଷର ଚାଷ ଚାଷ ପରି ହୋଇନଥାଏ। ଆଷାଢ଼ ଯାଇ ଶ୍ରାବଣ ଆସିଗଲା, ହେଲେ ଏଯାଏ ବିଲରେ ଧାନ ଗଛଟିଏ ପୋତା ଯାଇପାରିଲା ନାହିଁ। ବିଶେଷ କରି ଏହି ସମୟରେ ଧାନ ତଳି ସାଙ୍ଗକୁ ବିଲରେ ରୁଆ କାର୍ଯ୍ୟ ମଧ୍ୟ ହୋଇଥାଏ। ହେଲେ ବର୍ଷା କାରଣରୁ ଏବେ ଚାଷୀ ନିଜ ମୁଣ୍ଡରେ ହାତ ଦେଇ ବସି ରହିଛି। ଜମି ଏକଦମ ଶୁଖିଲା ହୋଇ ପଡ଼ି ରହିଛି। ଏପଟେ ଯେଉଁ ତଳି ବୁଣା ହେଇଥିଲା, ସେ ବି ନଷ୍ଟ ହେବା ଉପରେ। ଗତ ବର୍ଷ ତୁଳନାରେ ଏ ବର୍ଷ ବର୍ଷାର ମାତ୍ରା ବହୁତ କମ୍ ଥିବାବେଳେ ଚାଷ ଜମିକୁ କେନାଲ ମାଧ୍ୟମରେ ମଧ୍ୟ ଜଳ ଯୋଗାଣ ହୋଇପାରୁନାହିଁ। ସେପଟେ ସାରା ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବିଶେଷ କରି ଯାଜପୁର, ଭଦ୍ରକ, ବାରିପଦା, ଅସ୍ତରଙ୍ଗ, ବସ୍ତା ଅଞ୍ଚଳରେ ଚାଷୀମାନଙ୍କ ଚାଷ ଜମିରେ ଦୟନୀୟ ସ୍ଥିତି ଦେଖିବାକୁ ମିଳିଛି। କେନ୍ଦ୍ର ସରକାର ଚାଷ ଜମିରେ ଜଳ ସମସ୍ୟା ଦୂରେଇବା ପାଇଁ ଶେଷରେ ଏକ ଜଳ ମନ୍ତ୍ରଣାଳୟ ମଧ୍ୟ ତିଆରି କଲେ। ଜଳ ସମସ୍ୟାକୁ ନେଇ ଏହି ମନ୍ତ୍ରଣାଳୟ କାମ କରୁଛି ସତ, କିନ୍ତୁ ସମଗ୍ର ଦେଶରେ ଜଳର ଅଭାବ ଏବେ ଚିନ୍ତାର ବିଷୟ ପାଲଟିଛି। ରାଜ୍ୟରେ ଜଳ ବିଭାଗର ଅଧିକାରୀମାନେ ମଧ୍ୟ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ହାଲକା ଭାବେ ନେଉଛନ୍ତି। ବିଭିନ୍ନ ଜାଗାରେ କେନାଲ ମାନ ନିର୍ମାଣ କରାଯାଉଥିଲେ ହେଁ ପ୍ରତ୍ୟେକ କେନାଲରେ ଜଳ ସୁବିଧା ଉପଲବ୍ଧ ହୋଇପାରୁନାହିଁ। ଘରେ ପଡ଼ିଛି ଟ୍ରାକ୍ଟର ଓ ହଳ ନଙ୍ଗଳ। ଚାଷୀ ସିନା ଘରେ, କିନ୍ତୁ ମନ ଯାଇ ଚାଷ ଜମିରେ। ଚାଷୀ ମୁଣ୍ଡରେ ଏବେ ଗୋଟିଏ ଚିନ୍ତା, କେବେ ବର୍ଷା ହେବ, କେବେ ଧାନ ତଳି ଧରିବ, ଆଉ କେବେ ତାକୁ ବିଲରେ ପୋତି ଖାଦ୍ୟଶସ୍ୟ ଅମଳ କରିବ। ତେବେ ଏସବୁ ମଧ୍ୟରେ ସାମାନ୍ୟ ବର୍ଷା ପାଇଁ ଚାତକ ପରି ଆଶା ବାନ୍ଧି ବସିଛି ଜଣେ ସାଧାରଣ ଚାଷୀ। Bureau report, ନ୍ୟୁଜ୍4ଓଡ଼ିଶା।